ଓଡ଼ିଶାର ଚାଷୀ କୂଳକୁ ନୂତନ ସରକାର ଯେଉଁ କହିଥିଲେ, ଆମେ ଏମ୍ଏସ୍ପି ଦେବୁ, 800 ଟଙ୍କା ଇନପୁଟ ସବସିଡି ଦେବୁ। ମାନ୍ୟବର ବିରୋଧୀ ଦଳ ନେତାଙ୍କର ଦାବି ଯେ ଓଡ଼ିଶାର ଚାଷୀ କୂଳକୁ ଯେଉଁ ଆଶ୍ୱସ୍ତ କରିଥିଲ, ଆମେ ସମସ୍ତ ବିକ୍ରିଯୋଗ୍ୟ ବଳକା ଧାନ ଚାଷୀଙ୍କ ଠାରୁ କିଣିବୁ। ବିରୋଧୀ ଦଳ ନେତାଙ୍କର ପ୍ରଥମ ଦାବି, ଓଡ଼ିଶାର ଚାଷୀ କୂଳ ଠାରୁ ସମସ୍ତ ଧାନ କିଣ। ଏବଂ ଦ୍ୱିତୀୟ ଦାବି, ଯେଉଁ 69 ଟଙ୍କା କେନ୍ଦ୍ର ସରକାରଙ୍କର କୃଷି ବିଭାଗ ସିଏସିପି ଯେଉଁ ଏମ୍ଏସ୍ପି ବଢ଼େଇଛନ୍ତି 69 ଟଙ୍କା, ଯେଉଁଟା ଓଡ଼ିଶାର ଚାଷୀ କୂଳର ଆଇନଗତ ହକ୍, ସେ ହକ୍କୁ ମଧ୍ୟ ପ୍ରଦାନ କରାଯାଉ। ଏବଂ ନିର୍ବାଚନରେ ଯେଉଁ କଥା କହିଥିଲ, ଆମେ କଟନୀ ଛଟନୀ କରିବୁ ନାହିଁ, ତମେ କଟନୀ ଛଟନୀକୁ ସମ୍ପୂର୍ଣ୍ଣ ଭାବରେ ବନ୍ଦ କର। ମୁଁ ଏଠି କହି ରଖିବାକୁ ଚାହେଁ, ନୂତନ ସରକାର ଆସିଲା ପରେ ଗୋଟିଏ ଖରିଫ ଯାଇଛି, ଗୋଟିଏ ରବି ଯାଇଛି, ବର୍ତ୍ତମାନ ଗୋଟିଏ ଖରିଫ ଶେଷ ହୋଇ ରବି ଆସିଲାଣି। ଓଡ଼ିଶାର ଚାଷୀ କୂଳକୁ କୁହାଯାଇଥିଲା, ସମସ୍ତ ବିକ୍ରିଯୋଗ୍ୟ ବଳକା ଧାନ ଆମେ କିଣିବୁ। ଏଇ ଯେଉଁ 150 କୁଇଣ୍ଟାଲର ସିଲିଂ, ଏ ସିଲିଂ ଏ ଚଳିତ ଖରିଫ ସିଜିନରେ ଯେଉଁ କଥା ଓଡ଼ିଶାର ଚାଷୀମାନଙ୍କ ଉପରେ ଲଦି ଦିଆଯାଇଛି।